ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଏବେ ପ୍ରାୟ ଗୋଟେ ବର୍ଷ କି ଦେଢ଼ ବର୍ଷ ପାଖାପାଖି ହେଇଗଲାଣି, ଆମର ଛୁଆମାନେ ସ୍କ୍ରିନ୍ ଟାଇମ୍ରେ ବିଜି ରହୁଛନ୍ତି। ପ୍ରାୟ ସ୍କୁଲ ଆମର ବନ୍ଦ ଅଛି, ତ ସେଥିପାଇଁ ଅନଲାଇନ୍ କ୍ଲାସ୍ରେ ଛୁଆମାନେ ବିଜି ରହୁଛନ୍ତି, ଯେଉଁଟାକି ସେଇଟା କଣ୍ଟିନ୍ୟୁ କରୁଛନ୍ତି। ଛୁଆମାନଙ୍କ ଆଖିରେ ପେନ୍ ହେଉଛି, ଆଖିରୁ ପାଣି ଗଡ଼ୁଛି, ଆଖି ଲାଲ ରହୁଛି, ଆଖି ଏମିତି ମକଚିଲା ଟାଇପ୍ରେ ହେଉଛି। ତ ଏ ପ୍ରକାର ବହୁତ ପ୍ରକାର ପ୍ରୋବ୍ଲେମ୍ ଆମ ପ୍ୟାରେଣ୍ଟସ୍ ମାନେ ଫେସ୍ କରୁଛନ୍ତି। ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଟିପ୍ସ ସେୟାର କରିବି, ଯେଉଁଟାକି ଆପଣ ଯାହା ଥ୍ରୋରୁ ଆପଣ ଆପଣଙ୍କ ଛୁଆର ଆଖିର କେୟାର ନେଇପାରିବେ। ଇନଫ୍ୟାକ୍ଟ ଏ ଟିପ୍ସ ଆପଣମାନେ ମଧ୍ୟ ନିଶ୍ଚିତ ଭାବେ ଫଲୋ କରିପାରିବେ। ଯଦି ଆଜିର ଭିଡ଼ିଓ ପସନ୍ଦ ଆସେ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ହଁ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପ୍ରଥମ ଟିପ୍ସ, ଆପଣ 20-20-20 rules follow କରିବେ। ରୁଲ୍ କେମିତି ଫଲୋ କରିବେ, ସେଇଟା ମୁଁ ଆପଣଙ୍କୁ କହୁଛି। ବେବି ଯେତେବେଳେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରୁଛି, ଯେତେବେଳେ ସ୍କ୍ରିନ୍ ଟାଇମ୍ରେ ବିଜି ରହୁଛି, ତ ଆପଣ ପ୍ରତି 20 ମିନିଟ୍ ବ୍ୟବଧାନରେ ତାଙ୍କୁ ବ୍ରେକ୍ ନେବାକୁ କୁହନ୍ତୁ। ଯେମିତିକି କିଛି ଦୂରରୁ ଥିବା ଜିନିଷକୁ, ଯେକୌଣସି ବି ଜିନିଷକୁ ତାଙ୍କୁ ଦେଖିବା ପାଇଁ କୁହନ୍ତୁ, ଯାହାଦ୍ୱାରା 20 ସେକେଣ୍ଡର ବ୍ରେକ୍ ତାଙ୍କୁ ମିଳିବ। 20 ସେକେଣ୍ଡ ସେମାନେ ଆଖିକୁ ଟିକେ ରେଷ୍ଟ ନେଇପାରିବେ, ଯାହାଫଳରେ ସେମାନେ ତାଙ୍କ ଅନଲାଇନ୍ କ୍ଲାସ୍ କଣ୍ଟିନ୍ୟୁ କରିପାରିବେ। ଏବେ ବହୁତ ସ୍କୁଲରେ ପ୍ରାୟ 30 ମିନିଟ୍ ଲେଖା ଅନଲାଇନ୍ କ୍ଲାସ୍ ପୁରା କଣ୍ଟିନ୍ୟୁ ରହୁଛି। ତ ସେ ସମୟରେ ଆପଣ ଏ ରୁଲ୍ସ ଫଲୋ କରେଇ ପାରିବେନି, ତ ସେଇ ଟାଇମ୍ରେ ଛୁଆମାନେ ବ୍ରେକ୍ ନେଇପାରିବେନି। ତ ଏ କ୍ଲାସ୍ ଯେତେବେଳେ ସରୁଛି, ତ ସାଙ୍ଗେ ସାଙ୍ଗେ ଆପଣ ତାଙ୍କୁ ଏ ରୁଲ୍ ଫଲୋ କରିବା ପାଇଁ କୁହନ୍ତୁ, ଯାହାଦ୍ୱାରା କି ସେମାନଙ୍କ ଆଖିକୁ ଟିକେ ରେଷ୍ଟ ମିଳିବ ଆଉ ସେମାନେ ଟିକେ ରିଲାକ୍ସ ଫିଲ୍ କରିପାରିବେ। ସେକେଣ୍ଡ ଟିପ୍ସ ହେଉଛି ସୋରିଷ ତେଲ। ଆପଣ ପିଲାମାନଙ୍କ ମୁଣ୍ଡକୁ ସୋରିଷ ତେଲରେ ମାଲିସ କରନ୍ତୁ, ହାଲକା ହାଲକା ମସାଜ କରନ୍ତୁ। ରୋଷେଇ ଘରେ ଯେଉଁ ତେଲ ୟୁଜ୍ କରୁଛନ୍ତି, ସେ ତେଲ ଆପଣ ୟୁଜ୍ କରିବେନି। ଫ୍ରେଶ୍ ତେଲ ମାର୍କେଟରୁ କିଣିକି ଆଣିକି ସୋରିଷ ତେଲରେ ମାଲିସ କରିବେ। ଆଉ ସୋରିଷ ତେଲରେ ମାଲିସ କରିବା ଦ୍ୱାରା ତାଙ୍କର ଆଇ ସାଇଟ୍ରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଥାଏ। ତ ଆପଣ ସେକେଣ୍ଡ ଟିପ୍ସଟି ୟୁଜ୍ କରନ୍ତୁ। ଥାର୍ଡ଼ ଟିପ୍ସ ହେଉଛି, ପିଲା ଯେତେବେଳେ ସକାଳୁ ଉଠୁଛନ୍ତି, ଛୋଟ ଛୁଆ ତ ସକାଳୁ ଉଠୁଛନ୍ତି, ତ ସେତେବେଳେ ତାଙ୍କୁ ନର୍ମାଲ ପାଣିରେ ଆଖିକୁ ୱାଶ୍ କରନ୍ତୁ। ଯେଉଁ ଛୁଆମାନେ ଟିକେ ବଡ଼ ହେଇଯାଇଛନ୍ତି, ତ ସେମାନଙ୍କ ମୁହଁରେ ପାଣି ପୁରେଇକି ଆଖିକୁ ହାଲକା ହାଲକା ପାଣି ଛିଟା ଲଗା ମାରନ୍ତୁ। ଏଇଟା କରିବା ଦ୍ୱାରା ଆଖିରେ ଯେଉଁ ରୋଶନୀ ଅଛି, ତା ଉପରେ ବହୁତ ଫରକ ପଡ଼ିଥାଏ। ଆଉ ଯେଉଁ ଛୁଆମାନେ ବେବି ଅଛନ୍ତି, ତ ସେମାନଙ୍କ ଆଖିକୁ ଆପଣ ଷ୍ଟେରଏଡ୍ କଟନ୍ ସାହାଯ୍ୟରେ ହାଲକା ହାଲକା କ୍ଲିନ୍ କରିପାରିବେ। ଏମିତି 2-3 ଥର କରାନ୍ତୁ। ସ୍ପେଶାଲି ଛୁଆ ଯେତେବେଳେ ବାହାରୁ ଖେଳିକି ଆସୁଛନ୍ତି କିମ୍ବା ପାର୍କରୁ ଆସୁଛନ୍ତି, ତ ସେତେବେଳେ ତାଙ୍କ ଆଖିକୁ ଆପଣ ୱାଶ୍ କରାନ୍ତୁ। ଯେତେବେଳେ ଛୁଆଙ୍କର ସ୍କ୍ରିନ୍ ଟାଇମ୍ ଅଧିକ ହେଇଯାଉଛି, କଣ୍ଟିନ୍ୟୁଅସଲି ଚାଲୁଛି ଅନଲାଇନ୍ କ୍ଲାସ୍, ତ ସେତେବେଳେ ଏଇଟା ସରିବା ପରେ ମଧ୍ୟ ଏଇଟାକୁ ଆପଣ ଆଖିକୁ ୱାଶ୍ କରିପାରିବେ। ଏଇଟା ଆପଣ 2-3 ଥର ଏମିତି କରାନ୍ତୁ, ତାଙ୍କ ଆଖିକୁ ବହୁତ ରିଲାକ୍ସ ଫିଲ୍ ହେବ। ଫୋର୍ଥ ଟିପ୍ସ ହେଉଛି I drop. ଯେତେବେଳେ ବେବିର ଆଖି ଜନିତ ସମସ୍ୟା କିଛି ବାହାରୁଛି ଅନଲାଇନ୍ କ୍ଲାସ୍ କରିବା ଦ୍ୱାରା, ଯେମିତିକି ଆଖି ଲାଲ ପଡ଼ିବା, ଆଖିରୁ ପାଣି ଗଡ଼ିବା, ଆଖି ମକଚି ହେବା, ତ ଏ ପ୍ରକାର ପ୍ରୋବ୍ଲେମ୍ ଯେତେବେଳେ ଦେଖାଯାଉଛି, ତାହେଲେ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, କନସଲ୍ଟ କରାନ୍ତୁ, I drop ଆଣିକି ୟୁଜ୍ କରାନ୍ତୁ। ଏ I dropper course ହେଉଛି 2 to 3 days। ଏଇଟା କରାଇଲେ ମଧ୍ୟ ତାଙ୍କର ଯେଉଁ ଆଖି ଜନିତ ସମସ୍ୟା ଥିବ, ତ ସେଇଟା ଧୀରେ ଧୀରେ ଭଲ ହେଇଯାଇଥିବ, ତ ସେମାନେ ଅନଲାଇନ୍ କ୍ଲାସ୍ ପୁଣି ଥରେ କଣ୍ଟିନ୍ୟୁ କରିପାରିବେ। ନେକ୍ସଟ ଷ୍ଟେପ୍ ହେଉଛି ସ୍କ୍ରିନ୍ର ପୋଜିସନ୍। ସବୁବେଳେ ଚେଷ୍ଟା କରିବେ ପାଖରୁ ନ ଦେଖେଇବା ପାଇଁ ଛୁଆମାନଙ୍କୁ। ସେଟା ଲ୍ୟାପଟପ୍ ହଉ କି ଟିଭି ହଉ କି ମୋବାଇଲ ହଉ, ତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦେଖେଇବେ। ନେକ୍ସଟ ହେଉଛି ଆପଣ ବିଗ୍ ସ୍କ୍ରିନ୍, ମାନେ ବଡ଼ ସ୍କ୍ରିନ୍, ଯେଉଁଟାକି ଆମେ ନର୍ମାଲ ସାଧାରଣତଃ କରିଥାଉ, ଛୁଆମାନଙ୍କୁ ମୋବାଇଲ ଧରି ଦେଇଥାଉ। ତ ସେଇଟା ଅନଲାଇନ୍ କ୍ଲାସ୍ ହେଉ କିମ୍ବା ସେଇଟା ଏଣ୍ଟରଟେନମେଣ୍ଟ ପାଇଁ ହେଉ, ଆମେମାନେ ତାଙ୍କୁ ମୋବାଇଲ ଧରି ଦେଇଥାଉ। ତ ଚେଷ୍ଟା କରିବେ, ଆପଣ ଯେଉଁ ଜିନିଷ ତାଙ୍କୁ ମୋବାଇଲରେ ଦେଖାଉଛନ୍ତି, ତ ସେଇଟା ଚେଷ୍ଟା କରିବେ ଲ୍ୟାପଟପ୍ କିମ୍ବା ଟିଭିରେ ଦେଖିବା ପାଇଁ, ଯାହାଦ୍ୱାରା ସେମାନଙ୍କ ଆଖିରେ ସେଇଟା ଇଫେକ୍ଟ ପକେଇ ନଥାଏ। କାହିଁକିନା ମୋବାଇଲରେ ତାର ସ୍କ୍ରିନ୍ ହେଉଛି ଛୋଟ, ସେଇଟା ପାଖରୁ ଦେଖିବା ଦ୍ୱାରା ତାଙ୍କ ଆଖିରେ ସେଇଟା ବହୁତ ଇଫେକ୍ଟ ପକାଇଥାଏ, ତାଙ୍କ ଆଖିରୁ ପ୍ରୋବ୍ଲେମ୍ ଦେଖାଦେଇଥାଏ। ତ ଚେଷ୍ଟା କରିବେ ସେଇଟା ଟିଭି କିମ୍ବା ଲ୍ୟାପଟପ୍ ଦ୍ୱାରା ଦେଖିବା ପାଇଁ। ଲାଷ୍ଟରେ ମୁଁ ତିନୋଟି ଏକ୍ସରସାଇଜ କହିବି, ଯେଉଁଟାକି ସେଇଟା ଫଲୋ କରାଇଲେ ମଧ୍ୟ ତାଙ୍କୁ ବହୁତ ଇଫେକ୍ଟ ପକାଇବ। ପ୍ରଥମେ 5 ଥର ଆପଣ ଆଖିକୁ ବନ୍ଦ କରିବେ, ହାଲକା ଖୋଲିବେ, ପୁଣି ହାଲକା ବନ୍ଦ କରିବେ, ପୁଣି ହାଲକା ଖୋଲିବେ, ଏମିତି 1, 2, 3, 4, 5। Second exercise.
ହେଉଛି ହାତର ପାମ୍କୁ ରଫ୍ କରିବେ, ଏମିତି ଏମିତି ଇଏ କରିବେ, ଯେଉଁଟାକି ଗରମ ଲାଗିବ ଦେଖିବେ। ଏମିତି କରିକି ହାଲକା ଆଖିକୁ ହାଲକା ହାଲକା ପ୍ରେସ୍ କରିବେ। ଏମିତି ଆପଣ 4-5 ଥର କରିବେ। ଏମିତି ଆପଣ 4-5 ଥର କରିବେ। ଥାର୍ଡ ଏକ୍ସରସାଇଜ ହେଉଛି, ଦେଖନ୍ତୁ, ପେନ୍ କିମ୍ବା ଆପଣଙ୍କ ଫିଙ୍ଗରକୁ ଏଇ ସେଣ୍ଟରରେ ରଖିବେ। ଆକୁ ଏମିତି ଧୀରେ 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 ଏମିତି ନେବେ। ଆପଣ ନେକ୍କୁ ମୁଭମେଣ୍ଟ କରିବେନି, କେବଳ ଆଖିକୁ ମୁଭମେଣ୍ଟ କରିବେ। ଦେଖିପାରୁଥିବେ ଆପଣ। ଆକୁ ପୁଣି ଆପଣ ସେଣ୍ଟରକୁ ଆଣିବେ। ଦେଖନ୍ତୁ, ଆଖି ମୁଭମେଣ୍ଟ ହେଉଛି, ନେକ୍ ମୁଭମେଣ୍ଟ ହେଉନି। ତ ଏମିତି ଆପଣ 3-4 ଥର କରିବେ। ତ ଏମିତି କରିବା ଦ୍ୱାରା ତାଙ୍କର ଆଇରେ ଯେଉଁ ମସଲ୍ ସବୁ ଅଛି, ତ ସେଇଟା ଭଲ ଭାବରେ ଏକ୍ସରସାଇଜ ହେଇଯାଇଥାଏ, ତ ତାଙ୍କୁ ବହୁତ ରିଲାକ୍ସ ଫିଲ୍ ହୋଇଥାଏ। ଏ ଏକ୍ସରସାଇଜ ଆପଣ ଡେଲି କରିବେ ଛୁଆମାନଙ୍କୁ। ଏ ଏକ୍ସରସାଇଜ ଆପଣମାନେ ବି କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।